ଆଜି ଆମେ ଦେଖିବା ଅନୁଶୀଳନୀ 6ର ବି ଜାଣିବା, ବୁଝିପାରିଲ ନା? କେଉଁ ବିଷୟରେ ଜାଣିବା? ଅନୁଶୀଳନୀ 6ର ବି। ଏଇଠି ଗୋଟେ ମୁଖ୍ୟ ଜିନିଷ ହେଲା କ'ଣ? ସ୍ପର୍ଶକ। ଏଠି ମୁଖ୍ୟ ଜିନିଷ କ'ଣ? ସ୍ପର୍ଶକ ହେଲା। ଏଠି ତିନି ପ୍ରକାରର ସିଏ ଦେବ ପ୍ରୋବ୍ଲେମ୍। କେତେ ପ୍ରକାର ଦେବ? ତିନି ପ୍ରକାରର। ସେ ଗୋଟେ ବୃତ୍ତ ଦେବ, ବୁଝିପାରୁଛ ନା? ବୃତ୍ତର ଯେକୌଣସି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କର। ହେଲା, ପ୍ରଥମ ପ୍ରୋବ୍ଲେମ୍ କ'ଣ ଦେଇଥିବ ସେ? ବୃତ୍ତର ଯେକୌଣସି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କର କେନ୍ଦ୍ରର ସାହାଯ୍ୟ ନେଇକିରି। କ'ଣ? କେନ୍ଦ୍ରର ସାହାଯ୍ୟ ନେଇକିରି ବୃତ୍ତର ଯେକୌଣସି ବିନ୍ଦୁର ସ୍ପର୍ଶକ ଅଙ୍କନ କର। ପ୍ରଥମ ପ୍ରୋବ୍ଲେମ୍ ସେ ଦେବ। ଦ୍ୱିତୀୟ ପ୍ରୋବ୍ଲେମ୍ ଦେବ କ'ଣ? ବୃତ୍ତର କେନ୍ଦ୍ରର ସାହାଯ୍ୟ ନ ନେଇ, ବୃତ୍ତର କେନ୍ଦ୍ରର ସାହାଯ୍ୟ ନ ନେଇ ସ୍ପର୍ଶକ ଅଙ୍କନ କର। ବୁଝିପାରୁଛ ନା? ପ୍ରଥମ ପ୍ରୋବ୍ଲେମ୍ ଦେବ କ'ଣ? ବୃତ୍ତର କେନ୍ଦ୍ରର ସାହାଯ୍ୟ ନେଇକି ସ୍ପର୍ଶକ ଅଙ୍କନ କର। ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ଦେବ? ବୃତ୍ତର କେନ୍ଦ୍ରର ସାହାଯ୍ୟ ନ ନେଇକିରି ସ୍ପର୍ଶକ ଅଙ୍କନ କର। ତୃତୀୟ ଦେବ ଯେ ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। କ'ଣ ଦେବ? ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଏମିତି ସେ ତିନିଟା ପ୍ରୋବ୍ଲେମ୍ ଦେବ। ହେଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ 6ର ଏ ଜାଣିଥିଲେ। ହେଲା, ଯେଉଁମାନଙ୍କର ଯଦି ଡାଉଟ୍ ଅଛି ବୋଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିଦେବ। ବୁଝିପାରୁଛ ନା? ଦେଖ, ସ୍ପର୍ଶକ କ'ଣ ପ୍ରଥମେ ଆମେ ଜାଣିବା। ହେଲା, ଆମେ ସାଧାରଣତଃ ଦ୍ୱିତୀୟ ନା ତୃତୀୟ ପାଠରେ ପଢ଼ିଛେ, ବୃତ୍ତର ସ୍ପର୍ଶକ ଚାପ୍ଟରଟା ପଢ଼ିଛେ, ବୁଝିପାରୁଛ ନା? ସ୍ପର୍ଶକ କ'ଣ ନା ଗୋଟେ ବୃତ୍ତକୁ, ହେଲା, ଗୋଟେ ବୃତ୍ତକୁ, ଏଠି ତିନିଟା ମୁଁ ବୃତ୍ତ ଟାଣିଲି, ବୁଝିପାରୁଛ ନା? ଦେଖ, ଗୋଟେ ବୃତ୍ତକୁ ଗୋଟେ ସରଳ ରେଖା, ହେଲା, ତିନି ପ୍ରକାର ସମ୍ପର୍କ ରହିବ। ବୁଝିପାରୁଛ ନା? କେତେ ପ୍ରକାର ସମ୍ପର୍କ ରହିବ? ତିନି ପ୍ରକାର ସମ୍ପର୍କ ରହିବ। ଦେଖ, ଗୋଟେ ଏଇଠି ଦେଖ, ଇଏ ଗୋଟେ ସରଳ ରେଖା। ପ୍ରଥମ ଏ ବୃତ୍ତକୁ ଇଏ ଗୋଟେ ସରଳ ରେଖା, ଦ୍ୱିତୀୟ ଏ ବୃତ୍ତକୁ ଇଏ ଗୋଟେ ସରଳ ରେଖା, ବୁଝିପାରୁଛ ନା? ତୃତୀୟ ଏ ବୃତ୍ତକୁ ଇଏ ଗୋଟେ ସରଳ ରେଖା। ଦେଖ, ଏଠି ତିନିଟା ଅଛି। ଇଏ ହେଲା 1, ଇଏ 2 ନମ୍ବର ଚିତ୍ର, ଇଏ 3 ନମ୍ବର ଚିତ୍ର। ଦେଖ, ପ୍ରଥମ ଚିତ୍ରରେ ବୃତ୍ତ ଆଉ ସରଳ ରେଖା ଭିତରେ କିଛି ସମ୍ପର୍କ ନାହିଁ। ସେମାନେ ହେଲେ ପରସ୍ପର ଅଣଛେଦୀ। ଅଣଛେଦୀ ମାନେ କ'ଣ? ସେମାନେ ଛେଦ କରିନାହାନ୍ତି। ସେମାନେ କ'ଣ କରିନାହାନ୍ତି? ଛେଦ କରିନାହାନ୍ତି। ଛେଦ କରିଛନ୍ତି, ଦେଖ, ଇଏ ଏଇଠି ରହିଲା, ଇଏ ଏଠି ରହିଲା, କୋଉଠି ଛେଦ କରିଛନ୍ତି କି? ହେଲା, ଏମାନେ ହେଲେ କ'ଣ? ଅଣଛେଦୀ। କ'ଣ? ଅଣଛେଦୀ। ହେଲା, ଦେଖ, ଏଇଠି ହେଲା ଛେଦ, ଏଇଠି ଛେଦ କରିଛି। ଦେଖ, କେତେଟା ବିନ୍ଦୁରେ ଛେଦ କରିଛି? ଦୁଇଟା ବିନ୍ଦୁରେ। ଯଦି ଆଉ ସର୍ବଦା ମନେ ରଖରେ, ଆମେ ଯେଉଁଟା ବି ପଢ଼ୁଛେ ସମତଳ ଉପରିସ୍ଥ। ହେଲା, ଯାହା ବି ପଢ଼ୁଛେ ଆମେ କ'ଣ? ସମତଳ ଉପରିସ୍ଥ। ହେଲା, ସେ ଏଇଟା ସବୁବେଳେ ମନେ ରଖ। ଦେଖ, ଏଇଠି ସରଳ ରେଖାଟା କେତେଟା ବିନ୍ଦୁରେ ଛେଦ କରୁଛି? ଦୁଇଟା ବିନ୍ଦୁରେ ଛେଦ କରୁଛି। ହେଲା, ସେଥିପାଇଁ ଏଇଟାକୁ କହିବା ଛେଦକ। କ'ଣ କହିବା? ଛେଦକ। କେତେଟା ସାଧାରଣ ବିନ୍ଦୁ ଅଛି? ଦୁଇଟି ସାଧାରଣ ବିନ୍ଦୁ ଅଛି। କେତୋଟି ସାଧାରଣ ବିନ୍ଦୁ ଅଛି? ଦୁଇଟି। ଏଇଠି ଦେଖ, ଏଇଠି ବି ସେ ଛେଦ କରିଛି, ମାତ୍ର ଗୋଟେ ବିନ୍ଦୁରେ ଛେଦ କରିଛି। କେତେଟା ବିନ୍ଦୁରେ ଛେଦ କରିଛି? ଗୋଟେ ବିନ୍ଦୁରେ। ଏ ଜାଗାଟାକୁ କହିବା ଆମେ ସ୍ପର୍ଶକ। ଏଇଟା ଆମେ କ'ଣ କହିବା? ସ୍ପର୍ଶକ। ସ୍ପର୍ଶକ ବୋଲେ ବୁଝିଲ, ଯଦି ଗୋଟେ ବୃତ୍ତର ଗୋଟେ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ବୁଝିପାରୁଛ ନା, ସେଇଟାକୁ ଆମେ କ'ଣ କହିବା? ସ୍ପର୍ଶକ କହିବା। ଅଣଛେଦୀ ମାନେ କ'ଣ? ସେମାନେ ମୂଳରୁ ଛେଦ କରିବେନି। ଆଉ ଛେଦ ମାନେ କ'ଣ? ଦୁଇଟି ବିନ୍ଦୁରେ ଛେଦ କରୁଥିବେ। ହେଲା, ଆଉ ଗୋଟେ ଜିନିଷ ମନେ ରଖ, ସ୍ପର୍ଶକ ସର୍ବଦା କେନ୍ଦ୍ରଠାରେ 90 ଡିଗ୍ରୀ ଅଙ୍କନ କରିବ। କେତେ ଡିଗ୍ରୀ ଅଙ୍କନ କରିବ? 90 ଡିଗ୍ରୀ। ବୁଝିପାରୁଛ ନା? ସ୍ପର୍ଶକ ଯେଉଁ ଆମର କେନ୍ଦ୍ରବିନ୍ଦୁରୁ ଯେଉଁ ଆସୁଛି, ବ୍ୟାସାର୍ଦ୍ଧ ଯେଉଁ ଆସିବ, ସେ ବ୍ୟାସାର୍ଦ୍ଧରେ କେତେ ଡିଗ୍ରୀ ସେ ଛେଦ କରିବ? ଲମ୍ବ ହେବ ବା 90 ଡିଗ୍ରୀରେ ସିଏ ଛେଦ କରିବ। ତିନିଟା ବୁଝିଗଲ? ଗୋଟେ ସରଳ ରେଖା ଗୋଟେ ବୃତ୍ତ ସହିତ ତିନି ପ୍ରକାର ସମ୍ପର୍କ ରଖୁଛି। କାହା ଉପରେ? ସମତଳରେ। ଶୂନ୍ୟରେ କେବେ କହିବନି। ଶୂନ୍ୟରେ 4, 5, 6 ପ୍ରକାର ସମ୍ପର୍କ ରଖିପାରେ ସିଏ। ବୁଝିପାରୁଛ ନା? ଗୋଟେ ସମତଳରେ କେତେ ପ୍ରକାର ସମ୍ପର୍କ ରଖିବ? ତିନି ପ୍ରକାରର। ଏକରେ ଅଣଛେଦୀ ହେବ। ଏକରେ କ'ଣ ହେବ? ଅଣଛେଦୀ ହେବ। ଦୁଇରେ ଛେଦକ ହେବ, ନହେଲେ ସ୍ପର୍ଶକ ହେବ। ସ୍ପର୍ଶକ ସର୍ବଦା ବ୍ୟାସାର୍ଦ୍ଧ ପ୍ରତି କେତେ ହେବ? 90 ଡିଗ୍ରୀ ହେବ। ଏତିକି ମନେ ରଖ। ହେଲା, ତାପରେ ଏଇଟା ଆମେ ତ ପ୍ରୋବ୍ଲେମ୍ ତିନି ପ୍ରକାରର ଦେଖିବା। ଗୋଟେ ହେଲା କ'ଣ? କେନ୍ଦ୍ରର ସାହାଯ୍ୟ ନେଇକିରି, କେନ୍ଦ୍ରର ସାହାଯ୍ୟ ନ ନେଇକିରି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ କ'ଣ ସ୍ପର୍ଶକ ଅଙ୍କନ କରିବା। ହେଲା, ଚାଲ ତିନି ପ୍ରକାର ପ୍ରୋବ୍ଲେମ୍ ଦେଖିଦେବା। ଦେଖ, ପ୍ରଥମେ ସିଏ କହୁଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। 3 cm ବ୍ୟାସାର୍ଦ୍ଧ ବିଶିଷ୍ଟ ମାନେ ସେଇଟା ଦେଉଛି 3 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରି, ହେଲା, ଗୋଟିଏ ବୃତ୍ତ ଅଙ୍କନ କରି ଏହାର ସ୍ପର୍ଶକ ଅଙ୍କନ କର। ଏହାର କ'ଣ ଅଙ୍କନ କରିବାକୁ କହୁଛି? ସ୍ପର୍ଶକ ଅଙ୍କନ କରିବାକୁ କହୁଛି। କରିପାରିବ ଏଇଟା? ବୁଝିପାରିଲ ନା? ପ୍ରଥମେ ରଫ୍ ଚିତ୍ର କାଟିଦେବ। ପ୍ରଥମେ କ'ଣ କରିବ? ରଫ୍ ଚିତ୍ର ନା ଯାହା ଦେବା କଥା ଦେଇଦେବ, ହେଲା, ବୁଝିପାରିଲ ନା? ଦେଖ, 3 ସେମି କମ୍ପାସ ସାହାଯ୍ୟରେ ନେଇକିରି ବୃତ୍ତ ଅଙ୍କନ କରିଦେବ। କ'ଣ କରିବ? ବୃତ୍ତ ଅଙ୍କନ କରିଦେବ। ଏଇଟା କେନ୍ଦ୍ରର ସାହାଯ୍ୟ ନେଇକିରି। କାହାର ସାହାଯ୍ୟ ନେଇକିରି? କେନ୍ଦ୍ର ଦେଇଛି ବୋଲେ କେନ୍ଦ୍ର ବିନ୍ଦୁକୁ ଯୋଗ କରିଦେବ। ତାପରେ ଦେଖ, ବ୍ୟାସାର୍ଦ୍ଧ ଟାଣିଦେଲେ ତମେ, ହେଲା, ଏଇଠୁ କେତେ ଡିଗ୍ରୀ କାଟିବ? 90 ଡିଗ୍ରୀ କାଟିଦେବ। ହେଇଗଲା ସ୍ପର୍ଶକ। ତାପରେ ଲେଖିଦେବ ଏସ୍ ବୃତ୍ତରେ, ବୁଝିପାରିଲ ନା? କ'ଣ ଲେଖିବ? ଏସ୍ ବୃତ୍ତରେ ଏ ବି ପି ବିନ୍ଦୁରେ ସ୍ପର୍ଶ କରେ। ଏସ୍ ବୃତ୍ତରେ ଏ ବି ସରଳ ରେଖା ପି ବିନ୍ଦୁରେ ସ୍ପର୍ଶ କରେ। ଏଇଟା କ'ଣ ଜାଣିଥିବା ଆମେ? କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେଇକିରି। କ'ଣ ନେଇକିରି? କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେଇକିରି। ଏବେ ବିନା କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେବା। ଦେଖ, ସେମ୍ ଜିନିଷ ହିଁ ଦେଉଛି। ସେ କ'ଣ କହିଛି? 3 ସେମି ବ୍ୟାସାର୍ଦ୍ଧ ନେଇକିରି, 3 cm ବ୍ୟାସାର୍ଦ୍ଧ ନେଇକିରି ବୃତ୍ତର ସ୍ପର୍ଶକ ଅଙ୍କନ କର, ହେଲା, ବୃତ୍ତର ସ୍ପର୍ଶକ ଅଙ୍କନ କର। ଦେଖ, ପ୍ରଥମେ ବୃତ୍ତ କାଟିଦେଲ, ବ୍ୟାସାର୍ଦ୍ଧ କେତେ ସେମି ହେବ? 3 ସେମି। ସେ କହୁଛି ଏ ଗାର ତମେ ସାହାଯ୍ୟ ନେବନି, ବୁଝିପାରିଲ? ହଁ, କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେବନି। ଏମିତିରେ ତମେ କ'ଣ କରିବ ଜାଣିଛ ନା? ପ୍ରଥମେ ମନ ଇଚ୍ଛା ତ୍ରିଭୁଜରେ କାଟିଦେବ। ପ୍ରଥମେ ମନ ଇଚ୍ଛା କ'ଣ କରିବ? ତ୍ରିଭୁଜଟେ କାଟିଦେବ। ପ୍ରଥମେ ମନ ଇଚ୍ଛା କ'ଣ କରିବ? ତ୍ରିଭୁଜଟେ କାଟିଦେବ, ହେଲା। ସେ ତ୍ରିଭୁଜଟା କାଟି ସାରିଲା ପରେ ଏ କୋଣଟା ଯାହା ଏ କୋଣଟା ତାହା ହେବ, ବୁଝିପାରୁଛ ନା? ଏ କୋଣଟା ଯାହା ଏ କୋଣଟା ତାହା ହେବ। ସେମିତି ଏ କୋଣଟା ଯାହା ଏ କୋଣଟା ତାହା ହେବ, ବୁଝିପାରୁଛ ତ? ଦେଖ କେମିତି ହେବ ସେ ବିଷୟରେ ବି ଦେଖିବା। ଏ କୋଣଟା ଯାହା ଏ କୋଣଟା ତାହା ହେବ, ଏ କୋଣଟା ଯାହା ଏ କୋଣଟା ତାହା ହେବ। ଦେଖ, ଏଠି କେନ୍ଦ୍ରବିନ୍ଦୁ ଅଛି, ମୁଁ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇଛି କି ନା? ପ୍ରଥମେ ମୁଁ କ'ଣ କଲି? ମନ ଇଚ୍ଛା ଗୋଟେ ତ୍ରିଭୁଜ କାଟିଦେଲି, ହେଲା। ଏ କୋଣ ଯାହା ଏ କୋଣ ତାହା କହିଲି, ଏ କୋଣ ଯାହା ଏ କୋଣ ତାହା କହିଲି। ଦେଖ, ତମକୁ ଏଠି ବିଶ୍ୱାସ ଲାଗୁନି ଯେ ଏ ଦୁଇଟା ସମାନ ହେବେ ବୋଲି? ବିଶ୍ୱାସ ଲାଗୁଛି କି? କେ ବିଶ୍ୱାସ ଲାଗୁନି? ଦେଖ, ଗୋଟେ ବୃତ୍ତ କାଟିବା। ମୁଁ ଏ ବି ସି ନାଁ ଦେଇଦେଉଛି, ହେଲା। କ'ଣ ନାଁ ଦେଲି? ଏ ବି ସି ନାଁ ଦେଲି। ଏଇଠି ବି ସେ ଜିନିଷ ହିଁ କଲି, ଏ ସରି ଏ ବି ସି। ଦେଖ, ହେଲା, ଏଇଟା ହେଉଛି ଏ କୋଣଟା ହେଉଛି ଏ ଚାପାନ୍ତ ଲିଖିତ କୋଣ, ବୁଝିପାରିଲ ନା? ଗୋଟେ ଚାପର ହେଲା ତାର ବିପରୀତ ଚାପାନ୍ତ ଲିଖିତ ସବୁ ଯାକ କୋଣର ପରିମାଣ ସମାନ। ଇଏ ଯଦି 60 ହେଉଛି, ଇଏ ବି 60 ହେବ ନା ନାହିଁ? ଇଏ ବି 60 ହେବ ନା ନାହିଁ? ବୁଝିପାରୁଛ ତ? ଦେଖ, ଏ ଚାପରେ ଆଗା ସବୁ ଯାକ ଏ ଚାପରେ ତିଆରି ହେଉଛି ନା ନାହିଁ? ଦେଖ, ଏ ଚାପରେ ଆଗା ଦେଖ ଏଇଟା ତିଆରି ହେଲା ଏଇଟା, ବୁଝିପାରିଲ ନା? ଆଚ୍ଛା, ଇଏ ବି 60 ହେବ ନା ନାହିଁ? ବୁଝିପାରୁଛ ନା? ଆଚ୍ଛା, ଏଇଠି ଯେଉଁ କୋଣ ତିଆରି ହେବ 60 ହେବ ନା ନାହିଁ? ତାହେଲେ ଏଇଠି ଯେଉଁ ଦେଖ ଦୁଇଟା ବିନ୍ଦୁ ପୁରା ପାଖାପାଖି ଅଛି, ଏଇଠି ହେଲେ 60 ହେବ ନା ନାହିଁ? ତାହେଲେ ଏଇଟାକୁ ଲମ୍ବେଇ ଦିଅ, ତାହେଲେ ଇଏ 60 ହେବନି? ଏ କୋଣଟା ଏଇଠି 60 ହେଲା ନା ନାହିଁ? ନା ବୁଝିପାରିଲନି? ଆରେ ଦେଖ, ଏ ଗୋଟେ ବଡ଼ ବୃତ୍ତଟେ ନେଇଯାଅ। ଦେଖ, ନାଁ ଦେଇଦେବା ସି ଏ ବି। ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଏଇଟା ବି କେତେ ଡିଗ୍ରୀ ହେବ? ଦେଖ, ସେ ସମାନ ଚାପ ଆଗା ଅଛି, ତାହେଲେ ଏଇଟା କେତେ ଡିଗ୍ରୀ ହେବ? ଆହୁରି ପାଖକୁ ଯାଅ, ଏଇଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଆହୁରି ପାଖକୁ ଯାଅ, ଏଇଟା କେତେ ହେବ? 60 ଡିଗ୍ରୀ। ଆହୁରି ପାଖକୁ ଯାଅ, ଏଇଟା କେତେ ହେବ? 60 ଡିଗ୍ରୀ। ତାହେଲେ ଏ କୋଣଟା ଯାହା ଏଇଟା 60 ଡିଗ୍ରୀ ହେବ ନା ନାହିଁ? ତାହେଲେ ବୁଝିପାରିଲ ତ, ଏ କୋଣଟା ଯାହା ଏ କୋଣଟା ତାହା। ହେଠି ଏ ଚାପକୁ ନେଇ ତିଆରି। କେଉଁ ଚାପକୁ ନେଇ ତିଆରି? ଏ ଚାପକୁ ନେଇ ତିଆରି। ଏ ଚାପକୁ ନେଇକିରି ଏ କୋଣଟା ତିଆରି, ଏ ଚାପକୁ ନେଇକିରି ଏକା ଏ କୋଣଟା ହେଲେ ତିଆରି। ଏକ ଚାପାନ୍ତ ଲିଖିତ କୋଣ ସମାନ ହେବ ନା ନାହିଁ? ତାହେଲେ ଦେଖ, ଏ କୋଣଟା ଏ କୋଣ ସହିତ ସମାନ ହେବ ନା ନାହିଁ? ଦେଖ, ଏ ଚାପକୁ ନେଇକିରି ଏ କୋଣଟା ତିଆରି, ସେ ଚାପକୁ ନେଇକିରି ଏକା ଏ କୋଣଟା ତିଆରି। ଏ ଯେଉଁ ମୁଁ ଏତେ ବଡ଼ ଅଛି, ଏ ଟିଙ୍ଗିଟା ଧର ହେ, ତାହେଲେ ଏଇଟା ସମାନ ହେବ ନା ନାହିଁ? ତାହେଲେ ଏଇଟା କରିପାରିବ? ବୁଝିପାରୁଛ ନା? ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ କରିବ?
ଶୁଣ, ଫଣ୍ଡାମେଣ୍ଟାଲ ପ୍ରଥମେ ବୁଝିଦିଅରେ। ପ୍ରଥମେ କ'ଣ କରିବ? ପ୍ରଥମେ ଯାହା ଦେଇଛି ସେ ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ଅଙ୍କନ କରିଦେବ। ପ୍ରଥମେ କ'ଣ କରିବ? ଦେଖ, 3 cm ଦେଇଛି, 3 cmର ଗୋଟେ ବୃତ୍ତ ଅଙ୍କନ କରିଦେବ। କ'ଣ କରିବ? 3 cmର ଗୋଟେ ବୃତ୍ତ ଅଙ୍କନ କରିଦେବ ସେଇଠି। ତାପରେ କ'ଣ କରିବ? ମନ ଇଚ୍ଛା ତ୍ରିଭୁଜ ଗୋଟେ ଅଙ୍କନ କରିଦେବ। ମନ ଇଚ୍ଛା ତ୍ରିଭୁଜ ଗୋଟେ ଅଙ୍କନ କରିଦେବ। ଏ କୋଣଟା କାହା ସହିତ ସମାନ ହେବ? ଏ ସାଇଡ଼୍ରେ। ଏ କୋଣଟା ଏ ସାଇଡ଼୍ରେ। ବୁଝିପାରିଲ ତ? ହେଲା, ଏଇଠି ତମେ ସ୍ପର୍ଶକ ଅଙ୍କନ କରିପାରିବ। ବୁଝିପାରିଲ? ଏ ପ୍ରକାର ଯଦି ପ୍ରୋବ୍ଲେମ୍ ଦେବ କରିପାରିବ। ହେଲା, ତାପରେ ଦେଖ, ଇଏ ଗଲା। ତାପରେ ସିଏ କହୁଛି କ'ଣ ଯେ ନା ବହିସ୍ଥ ଏକ ବିନ୍ଦୁରୁ ଦେଇଥିବ। କ'ଣ ଦେଇଥିବ? ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ସବୁବେଳେ ମନେ ରଖରେ, ଭିଡ଼ିଓର ପ୍ରଥମ ଯେଉଁ ଚ୍ୟାନେଲର ପ୍ରଥମରେ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ଯାଉଥିବ, ଦେଖିଛ ନା ନାଇଁ? ସବୁବେଳେ ଫଣ୍ଡାମେଣ୍ଟାଲ ଭିଡ଼ିଓଟାକୁ ଦେଖୁଥିବ। ଗଣିତ ତ ଦେଖ, ତୁମର ପ୍ରାକ୍ଟିସ୍ କର, ମୁଁ ମନା କରୁନି, ମାତ୍ର ଫଣ୍ଡାମେଣ୍ଟାଲ ଭିଡ଼ିଓ ପ୍ରଥମେ ଦେଖୁଥିବ। ହେଲା, ଦେଖ, ସେ କହୁଛି ଗୋଟେ ବୃତ୍ତ ଅଛି, ଗୋଟେ ବିନ୍ଦୁ ଅଛି। ଏ ବିନ୍ଦୁରୁ ତୁମେ ସ୍ପର୍ଶକ ଅଙ୍କନ କରିବ। ଏ ବିନ୍ଦୁରୁ କ'ଣ କରିବ? ସ୍ପର୍ଶକ ଅଙ୍କନ କରିବ। ହେଲା, କ'ଣ କେମିତି କରିବ ଜାଣିଛ ନା? ସ୍କେଲ୍ ପକେଇଦେବ। କ'ଣ କରିବ? ସ୍କେଲ୍ ପକେଇଦେବ, ପୁରା ଟାଣିଦେବ ରେ। ହେଲା, ସ୍କେଲ୍ ପକେଇ ପୁରା ଟାଣିଦେବ, ହେଇଗଲା ସ୍ପର୍ଶକ। ହେଲା ନାଇଁ ରେ? ତାପରେ ଏକାନି ହେଲେ ସ୍କେଲ୍ ପକେଇ ଟାଣିଦେବ, ହେଇଗଲା ସ୍ପର୍ଶକ। ହଁ, ବାହାର ବିନ୍ଦୁଟା ଥିଲା ନା ଏ ବିନ୍ଦୁଟା। ହେଲା, ଯଦି ବଡ଼ଟେ ଦେଇଛି, ଏମିତି କଲେ ଭୁଲ ହେଇଯିବ ରେ। ହେଲା, ଏମିତି କଲେ କ'ଣ ହେଇଯିବ? ଭୁଲ ହେଇଯିବ। ଏଇଟା କ'ଣ କରିବ ଦେଖ, ଏଇଟା କ'ଣ କରିବ? ଯଦି ବାହାରେ ଗୋଟେ ବିନ୍ଦୁ ଦେଇଛି ନା, ଏମିତି କଲେ ହେଲେ ହବ, ଏଇଟା କାମ ଚଳା ପାର୍ଟି, ସବୁବେଳେ ଚଳେଇ ଦେବନି। ହେଲା, ଦେଖ, ଗୋଟେ ବୃତ୍ତ ଦେଇଛି। କ'ଣ ଦେଇଛି? ବୃତ୍ତ ଦେଇଛି। ତମେ ସ୍ପର୍ଶକ ଆଙ୍କିଲନି କି ସ୍କେଲ୍ ପକେଇକିରି? ହେଇଛି ତ, ହବନି କ'ଣ ପାଇଁ? ହେଲା, ସେ ଗୋଟେ ବିନ୍ଦୁରେ ଦେଇଥିଲା ପି ବିନ୍ଦୁ। ପି ବିନ୍ଦୁରୁ ତମେ ସ୍ପର୍ଶକ ଅଙ୍କନ କରିବାକୁ ଦେଉଛି। ପ୍ରଥମେ ତମେ କେନ୍ଦ୍ର ବିନ୍ଦୁଟା ଜାଣିଛ? କେନ୍ଦ୍ରବିନ୍ଦୁ ଜାଣିଛ ନା ନାଇଁ? ବୃତ୍ତର କେନ୍ଦ୍ରବିନ୍ଦୁ ଜାଣିଛ ନା ନାଇଁ? ପ୍ରଥମେ ପି ବିନ୍ଦୁରୁ କେନ୍ଦ୍ରବିନ୍ଦୁ ତମେ ଯୋଗ କରିବ। କ'ଣ କରିବ? ପି ବିନ୍ଦୁରୁ କେନ୍ଦ୍ରବିନ୍ଦୁ ଗୋଟେ ଯୋଗ କରିବ। ତାପରେ ଦେଖ, ଏଇଟାକୁ ଆମେ ଗୋଟେ ବୃତ୍ତ କରିବା। ଏଇଟା ଆମେ ଗୋଟେ କ'ଣ କରିବା? ବୃତ୍ତ କରିବା। ତାହେଲେ ଆର କେନ୍ଦ୍ରବିନ୍ଦୁ ଜାଣିବାକୁ ପଡ଼ିବ। କେନ୍ଦ୍ରବିନ୍ଦୁ ଜାଣିବାକୁ ହେଲେ ଏ ଗାତକୁ କ'ଣ କରିବାକୁ ପଡ଼ିବ? ସମଦ୍ୱିଖଣ୍ଡ। ପି ବିନ୍ଦୁରୁ ନେବ, ଓ ବିନ୍ଦୁରୁ ନେବ। ସମଦ୍ୱିଖଣ୍ଡ କୋଉଠୁ କୋଉଠୁ ନେବ? ପି ବିନ୍ଦୁରୁ ନେବ, ଓ ବିନ୍ଦୁରୁ ନେବ। କୋଉ କୋଉ ବିନ୍ଦୁରୁ ନେବ? ପି ବିନ୍ଦୁରୁ, ଓ ବିନ୍ଦୁରୁ। ବର୍ତ୍ତମାନ ବୃତ୍ତ ଅଙ୍କନ କରିଦିଅ। ହେଇଗଲା ବୃତ୍ତ, ହେଇଗଲା ତ? ତାହେଲେ ଆର ଚାପାନ୍ତ ଲିଖିତ କୋଣ କେତେ ହେବ? 90 ଡିଗ୍ରୀ ହେବ। କେତେ ହେବ? 90 ଡିଗ୍ରୀ। ବୁଝିପାରିଲ ତ? କେତେ ହେବ? ଏ 90 ଡିଗ୍ରୀ ହେବ। ତାହେଲେ ଦେଖ, ଏ କୋଣଟା କେତେ ଡିଗ୍ରୀ ହେବ କୁହ? ଏ କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ ନା ନାଇଁ? ଏ ଯେଉଁ 90 ଡିଗ୍ରୀ ହେଲେ ଆମେ କ'ଣ ଜାଣିଛେ? ବ୍ୟାସାର୍ଦ୍ଧ ସହିତ ଯେଉଁ ରେଖାଖଣ୍ଡ 90 ଡିଗ୍ରୀରେ ରହୁଛି, ଗୋଟିଏ ବିନ୍ଦୁରେ ଛେଦ କରୁଛି, ସେ କେତେ ହେବ? ସ୍ପର୍ଶକ ହେବ। ବର୍ତ୍ତମାନ ଇଏ ସ୍ପର୍ଶକ ହେଇଯାଇଛି। ଏଇଠି ବି ହେଲେ, ବୁଝିପାରିଲ ନା? ଏଇଠି ହେଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ବର୍ତ୍ତମାନ ଇଏ ମଧ୍ୟ ସ୍ପର୍ଶକ ହେଇଗଲା।
ସେ ବିନ୍ଦୁରେ ଆମେ ଯୋଉଠି ହେଲେ ନେଇପାରିବା।
କେଉଁ ବିନ୍ଦୁଟା?
90 ଡିଗ୍ରୀ।
ଆରେ ଏଇଟା ଶୁଣ, ଏଇଟା ସମଦ୍ୱିଖଣ୍ଡ କଲେ ପୁରା ଏ ବିନ୍ଦୁରେ ଆସିଲା। ଏଇଟା ଆମେ ବୃତ୍ତ ଅଙ୍କନ କଲେ, ବୃତ୍ତ ଯେଉଁ ବିନ୍ଦୁରେ ଛେଦ କରିବ, ବୁଝିପାରିଲ ନା? ବୃତ୍ତ ଯେଉଁ ବିନ୍ଦୁରେ ଛେଦ କରିବ ସେ ବିନ୍ଦୁରେ ହିଁ ସେ 90 ଡିଗ୍ରୀ ହେବ। କ'ଣ ପାଇଁ ନା ଏ ବୃତ୍ତରେ ତମେ ଯେଉଁ ବିନ୍ଦୁରେ 90 ଡିଗ୍ରୀ ହେବ ନା, ଆମେ ଏ ବୃତ୍ତ ପାଇଁ ଦରକାର ନା, ଆମେ ଏଇଟା ଆମ ନିଜ କାଳ୍ପନିକଟା ଆଣିଛେ, କିନ୍ତୁ ଆମକୁ କ'ଣ ଦରକାର? ଏ ବିନ୍ଦୁଟା ଦରକାର, ଏ ବୃତ୍ତ ଉପରିସ୍ଥ। ବୁଝିପାରିଲ ନା ନାହିଁ? ଦେଖ, ଆଉ ଗୋଟେ ମୁଁ ଉଦାହରଣ ଦେଇଦେଉଛି। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିକିରି ହେଲା, ଏହାର 7 ସେମି ଦୂରରେ ଥିବା କେନ୍ଦ୍ରଠାରୁ ଦେଖ, ସିଏ କ'ଣ କହୁଛି ନା ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ କେତେ? 3 ସେମି। ସିଏ କହୁଛି ଯେ ଦେଖ, ସେ ଯେଉଁ କହୁଛି ହେଇଠି ଏତିକି 7 cm, ଏତିକି 7 cm ସ୍ପର୍ଶକ ଅଙ୍କନ କରିବାକୁ କହୁଛି। କ'ଣ କହୁଛି? ଦେଖ, ତମେ ପ୍ରଥମେ କ'ଣ କରିବ? 3 ସେମି କ'ଣ କରିବ? କ'ଣ କରିବ? ବୃତ୍ତ ଅଙ୍କନ କରିଦେବ। 3 ସେମି କ'ଣ କରିବ? ବୃତ୍ତ। କେନ୍ଦ୍ରବିନ୍ଦୁ ଜାଣି ଦେଇଥିବ। ହେଲା, କେନ୍ଦ୍ରବିନ୍ଦୁରୁ ଗୋଟେ ଲମ୍ବା ଗାରଟେ ଟାଣିଦେବ। କ'ଣ କରିବ? ଲମ୍ବା ଗାରଟେ। ସେତିକି କେତେ ସେମି ଦେଇଛି? 7 ସେମି। କମ୍ପାସ ସାହାଯ୍ୟରେ 7 ସେମିର ଚାପ ପକେଇବ। ହେଲା, ସେ ନାଁ ଦେଇଦିଅ ମନେକର ଓ ପି, ଓ ପି। ଏଥର କ'ଣ କରିବ କୁହ? ଓ ପି କୁ ସମଦ୍ୱିଖଣ୍ଡ କରିବ। କ'ଣ ପାଇଁ? କେନ୍ଦ୍ରବିନ୍ଦୁ ବାହାର କରିବା ପାଇଁ। କୋଉଥିପାଇଁ? କେନ୍ଦ୍ରବିନ୍ଦୁକୁ ବାହାର କରିବା ପାଇଁ। ଓ ପି ସମଦ୍ୱିଖଣ୍ଡ କରିଦିଅ, ବାହୁ ସମଦ୍ୱିଖଣ୍ଡ ଆସୁଛି। ହେଲା, ବର୍ତ୍ତମାନ ବୃତ୍ତ ଅଙ୍କନ କରିଦେବ। କ'ଣ କରିବ? ବୃତ୍ତ ଅଙ୍କନ ହେଲା, ଯେଉଁ ବିନ୍ଦୁକୁ ଯୋଗ ହବ ପି ବିନ୍ଦୁରୁ ସେଇଠିକି ଟାଣିଦେବ।
ବୁଝିପାରିଲ ନା? ଯେଉଁ ବିନ୍ଦୁରେ ଯୋଗ ହେବ, ପି ବିନ୍ଦୁରେ ସେଇଟାକୁ ଟାଣିଦେବ। ଏ ବୃତ୍ତ କେଉଁଥିପାଇଁ ଅଙ୍କନ କଲେ ବୁଝିପାରିଲ? କ'ଣ ପାଇଁ ନା ଇଏ 90 ଡିଗ୍ରୀ ହେବା ପାଇଁ। କେଉଁଥିପାଇଁ? 90 ଡିଗ୍ରୀ ହେବା ପାଇଁ। ବୃତ୍ତର ବ୍ୟାସାର୍ଦ୍ଧ ତାର ସ୍ପର୍ଶକ ପ୍ରତି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଫଣ୍ଡାମେଣ୍ଟାଲ ପୁରା ବୁଝିଗଲ? ହେଲା, ଚାଲ ବର୍ତ୍ତମାନ ଚାପ୍ଟର କରିବା।